ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। କଟକ ଲୋକସଭା ଆସନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ହେଉଛି କଟକ ସଦର। 2 ଲକ୍ଷରୁ ଅଧିକ ଏଠିକାର ଭୋଟର। କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଏବଂ ନିଶ୍ଚିତ କୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା। ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀ ସହ ସମୁଦାୟ 5 ଜଣ ପ୍ରାର୍ଥୀ ଅଛନ୍ତି ନିର୍ବାଚନ ମଇଦାନରେ। କିଏ ଏଥର ବାଜି ମାରୁଛି ତା ଉପରେ ରହିଛି ସମସ୍ତଙ୍କର ନଜର।
କଟକ ସଦର ନିର୍ବାଚନ ମଣ୍ଡଳୀ ଭୋଟର ସଂଖ୍ୟା 1,98,000ରୁ ଅଧିକ, ଯେଉଁଠି ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। 1995ରେ କଂଗ୍ରେସ ଟିକେଟରୁ ଏହି ଆସନରୁ ବିଜୟାଲକ୍ଷ୍ମୀ ସାହୁ ଜିତିଥିଲେ ନିର୍ବାଚନ। 2000 ମସିହାରେ ବିଜେପିର ନିବେଦିତା ପ୍ରଧାନ ପିନ୍ଧିଥିଲେ ବିଜୟ ମୁକୁଟ। 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଭାତ ରଞ୍ଜନ ବିଶ୍ୱାଳ ଜିତି ହେଲେ ବିଧାୟକ। 2009ରେ ବିଜେଡିର କାଳନ୍ଦୀ ଚରଣ ବେହେରା ଜିତିଲେ ନିର୍ବାଚନ। ଆଉ ସେବେଠୁ ଏହି ଆସନ ବିଜେଡି କବ୍ଜାରେ। 2014 ନିର୍ବାଚନରେ ଭୋଟର ସଂଖ୍ୟା ଥିଲା 1,39,000ରୁ ଅଧିକ। 71,247 ଖଣ୍ଡ ଭୋଟ ପାଇ ନିର୍ବାଚନ ଜିତିଥିଲେ ବିଜେଡିର ଚନ୍ଦ୍ରସାରଥୀ ବେହେରା। ଦ୍ୱିତୀୟରେ ରହିଥିଲେ ବିଜେପିର ଦିଲୀପ ମଲ୍ଲିକ ଓ ତୃତୀୟରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାମଲ। ନୋଟାରେ ପଡ଼ିଥିଲା 956 ଖଣ୍ଡ ଭୋଟ। ତେବେ ଏଥର ଚିତ୍ର ବଦଳିବ ବୋଲି ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ଦିଲୀପ ମଲ୍ଲିକ।
ଅତୀତରେ ମଧ୍ୟ ମୁଁ ଦୁଇ ଦୁଇ ଥର ହାରିଲେ ମଧ୍ୟ ମୁଁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଅଛି, ସବୁବେଳେ ସବୁ ସମୟରେ ପହଞ୍ଚେ। ଯେଉଁମାନେ ଜିତନ୍ତି ସେମାନେ ଆସନ୍ତିନି, ସେମାନେ 5 ଦିନ ଉପରେ ବିଶ୍ୱାସ କରନ୍ତି, ପୁଣି 5 ବର୍ଷର କଥା ଚିନ୍ତା କରନ୍ତି। ମୁଁ କିନ୍ତୁ 5 ବର୍ଷ ଯାକ ହିଁ ଲୋକଙ୍କ ସାଙ୍ଗରେ ଥାଏ।
କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6 ଗୋଟି ୱାର୍ଡ ଓ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଅର୍ବାନ, ସେମି ଅର୍ବାନ ଓ ରୁରାଲ ଭୋଟର ଅଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ। ବିଜେଡି ଏହି ଆସନ ଜିତିବା ପରଠୁ ସେଭଳି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏଥର ନିର୍ବାଚନରେ କଂଗ୍ରେସ ଟିକେଟରୁ ମଇଦାନରେ ଅଛନ୍ତି ଅସୀମା ମହାନନ୍ଦଙ୍କ ପୁତ୍ର ଅଭିଷେକ ମହାନନ୍ଦ।
ଆମର ବାକି ଯେତିକି ରୁରାଲ ଏରିଆ ଯେତିକି ସିଏ ବି ଅବହେଳିତ। ଯଦି ଆପଣ ଦେଖିବେ ଚାଷୀମାନେ ଆମର ଏଠି ଅବହେଳିତ, ଯୁବକମାନେ ବାହାରକୁ ଯାଉଛନ୍ତି ଚାକିରି ପାଇଁ, ଏଠି ତାଙ୍କ ପାଇଁ କିଛି ସ୍କୋପ୍ ନାହିଁ। କଟକ ସଦରରେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଗୋଟେ ସରପ୍ରାଇଜ୍ ପାଇଁ ୱେଟ୍ କରନ୍ତୁ, କାହିଁକିନା ମୁଁ ନିଜେ ଆଜ୍ ଏ ପ୍ରାର୍ଥୀ ଆପଣଙ୍କୁ କହୁଛି, ମୁଁ ଫୁଲ୍ ଦମରେ ଲଢ଼ିବି ଏବଂ ମୋର ଟାର୍ଗେଟ୍ ହେଲା ଜିତିବା।
ସେପଟେ ନିଜ ବିଜୟକୁ ନେଇ ଆତ୍ମବିଶ୍ୱାସରେ ଭରପୁର ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା। ବିଗତ ବର୍ଷରେ ଅନେକ କାମ ହୋଇଛି, ଆଉ କିଛି କାମ ଆରମ୍ଭ ହୋଇଛି, ଯାହା ଆଗକୁ ପୂରା କରିବେ ବୋଲି କହିଛନ୍ତି ଚନ୍ଦ୍ରସାରଥୀ। ଆଉ ଏଥିପାଇଁ ଲୋକଙ୍କ ସହଯୋଗ ମିଳିବ ବୋଲି ସେ ଆଶା ରଖିଛନ୍ତି।
ଅନେକ ଅଧୁରା କାମ ରହିଛି କମ୍ୟୁନିକେସନ୍ ସେକ୍ଟରରେ। ନଈବନ୍ଧ, ମେଜର ନଈବନ୍ଧ ଦୁଇଟା, ଯଦିଓ ତାଙ୍କର TSC approval ସରିଛି ଏବଂ ସେଗୁଡ଼ିକ ଟେଣ୍ଡର ହେବ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୋଲ, ଦୁଇ ଦୁଇଟି ପୋଲ ରହିଛି, ସେଗୁଡ଼ିକ ମଧ୍ୟ ଟେଣ୍ଡର ଷ୍ଟେଜରେ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେବ।
ନିର୍ବାଚନୀ ମଇଦାନ ପ୍ରସ୍ତୁତ, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବି ତୟାର। ଅପେକ୍ଷା ଭୋଟର ଇଭିଏମ୍ରେ କାହାକୁ କରୁଛନ୍ତି ପସନ୍ଦ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ବ୍ୟାନରକୁ ବିକୃତ କରାଯାଉଥିବା ଅଭିଯୋଗ କରି ଡିସିପିଙ୍କୁ ଭେଟିଲା ବିଜେପି ଲିଗାଲ ସେଲ୍ ଟିମ୍। ବ୍ୟାନରରେ ଦଳୀୟ ଚିହ୍ନକୁ ବିକୃତ କରାଯାଇ ସେହି ସ୍ଥାନରେ ନୀରବ ମୋଦିଙ୍କ ସହ ଦଳୀୟ ନେତାଙ୍କର ଫଟୋ ଲଗାଯାଇ ମୁଁ ବି ଚୌକିଦାର ଲେଖାଯାଇଛି। ଏପରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିସିପିଙ୍କ ନିକଟରେ ଦାବି କରିଛି ବିଜେପି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତାହେଲେ ବିଜେପି ବିକଳ୍ପ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି।
ୟା ପଛରେ ଇଣ୍ଟେନସନ୍ ହେଉଛି, ଯେହେତୁ ଇଲେକ୍ସନ୍ ମୁଣ୍ଡ ଉପରେ ଆମର ଆଡ଼ଭର୍ଟାଇଜ୍ ଗୁଡ଼ାକୁ, ଏଇଟା ଆମର ଲିଗାଲ ଆଡ଼ଭର୍ଟାଇଜ୍ ବହୁତ ଦିନ ଧରି ଲାଗିଅଛି, ଏଇଟା ଆମର ବିଜେପି କି ବଦନାମ କରିବା ପାଇଁ ଇଣ୍ଟେନସନାଲି କରାଯାଇଛି।
ବିଜେଡିର ଭିସି ବଲୱନ୍ତ ସିଂଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି। ଈଶାନେଶ୍ୱର ଏବଂ ଶାନ୍ତିପଲ୍ଲୀ ବସ୍ତିରେ ଯାଇ ଲୋକଙ୍କୁ ଘର ଯୋଗାଇବା ସହ ଘର ଡିଜାଇନ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏନେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ଏଥିସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି କରିଛନ୍ତି।
ଯେଉଁଠି ବସ୍ତି ବାସିନ୍ଦାଙ୍କ ପାଇଁ ଘର ଯୋଗାଯିବାର ଯେଉଁ ବ୍ୟବସ୍ଥା 19 ବର୍ଷ ଭିତରେ ସରକାର ବାହାଦୁର ପାରିପାରିଲେନି, ତାକୁ ଡିଜାଇନିଂ କରିକି ତାର ଫଟୋକୁ ନେଇକି ବସ୍ତି ଭିତରେ କାନ୍ଥରେ ମାରୁଛନ୍ତି ଏଇଭଳିଆ ଘର କରିବେ। ଏବଂ ଏହି ସମୟରେ ବିଡିଏର ଭିସି ବଲୱନ୍ତ ସିଂ ତାଙ୍କ ଅଧିକାରୀ ବୃନ୍ଦଙ୍କୁ ନେଇ ବସ୍ତି ଭିତରେ ଆଲୋଚନା କରୁଛନ୍ତି।
ନିର୍ବାଚନୀ ପ୍ରଚାର ପାଇଁ କାଲି ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାଲି ବ୍ରହ୍ମପୁରରେ ନିର୍ବାଚନୀ ସଭା କରିବେ ଯୋଗୀ। ଦିନ 2ଟାରେ ବିବେକ ବିହାର ସଭାସ୍ଥଳରେ ଉଦ୍ବୋଧନ ଦେବେ ଯୋଗୀ ଆଦିତ୍ୟନାଥ, ଯାହାକୁ ନେଇ ବିଜେପି କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ। ଯୋଗୀଙ୍କ ପ୍ରଚାର ଦଳ ପାଇଁ ଲାଭଦାୟକ ହେବ ବୋଲି ଆଶା ରଖିଛନ୍ତି ବିଜେପି କର୍ମୀ। ଅଧିକରୁ ଅଧିକ ଭୋଟର କିପରି ଭୋଟ ଦେବେ ଏବଂ ବିଶେଷ କରି ଭିନ୍ନକ୍ଷମ, ବୟସ୍କ ଏବଂ ଅନ୍ୟ ବର୍ଗର ଲୋକମାନେ କିଭଳି ଭୋଟ ଦେବେ ସେ ନେଇ ବାଲୁକା କଳା ମାଧ୍ୟମରେ କଟକରେ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନର ସହଯୋଗରେ ବାଲୁକା କଳା କରିଛନ୍ତି ଶିଳ୍ପୀ ସିଦ୍ଧାର୍ଥ ବେହେରା। ଏଥିରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଭିଭିପାଟ୍ ନିର୍ବାଚନ କମିଶନକୁ ସ୍ଥାନ ଦିଆଯିବା ସହିତ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ସଚେତନତାର ବାର୍ତ୍ତା ଦିଆଯାଇଛି।
ଲୋକ ଏଇ ଯେଉଁ ଲୋକତନ୍ତ୍ରର ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଆଉ ଆମେ ଚେଷ୍ଟା ରହିଛି ପ୍ରତ୍ୟେକ ବ୍ୟକ୍ତି, ପର୍ସନ୍ ୱିଥ୍ ଡିସେବିଲିଟିଜ୍ ହୁଅନ୍ତୁ, ମାନେ ଯେଉଁ ବୃଦ୍ଧ ହୁଅନ୍ତୁ, ସେମାନଙ୍କୁ ବା ଚେଷ୍ଟା ରହିଛି ଯେ ପ୍ରତ୍ୟେକ ବ୍ୟକ୍ତି ଆସିକି ଆମର ଭୋଟ କରନ୍ତୁ।
ଭିନ୍ନକ୍ଷମମାନଙ୍କୁ ହେଲ୍ପ କରନ୍ତୁ, ସେମାନେ କେମିତି ଭୋଟ ଦେଇପାରିବେ। ତାପରେ ବୃଦ୍ଧ ବ୍ୟକ୍ତିମାନଙ୍କୁ ହେଲ୍ପ କରନ୍ତୁ, ସେମାନେ କେମିତି ଭୋଟ ଦେଇପାରିବେ। ଆଉ ଯୁବପିଢ଼ି ମାନେ ସେମାନେ ବି ଯାଇ ଭୋଟ ଦିଅନ୍ତୁ। ଆଉ ହ୍ୟାଣ୍ଡିକ୍ରାଫ୍ଟ ମାନେ ସେମାନେ ବି ଯାଇକିନା ଭୋଟ ଦେଇକି ତାଙ୍କୁ ସହଯୋଗ କରନ୍ତୁ, ସେମାନେ କେମିତି ଭୋଟ ଦେବେ।
ଆଉ 6 ଦିନ ପରେ ହେବ ଭୋଟ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ମତଦାନ। ତା ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। କଂଗ୍ରେସର ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ଜୋରଦାର ପ୍ରଚାର ଚଳାଇଛନ୍ତି। ସହରର ବିଭିନ୍ନ ବସ୍ତିକୁ ଯାଇ ସେଠାରେ ସଭା କରୁଛନ୍ତି। ଘର ଘର ବୁଲି ଲୋକଙ୍କୁ ଭେଟୁଛନ୍ତି। ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଆଗାମୀ ଦିନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି।
दर्द को समझता है। चंद्रशेखर नायडू जी आपके बीच में दिए, जिनको आप अपना और अपने अड़ोस पड़ोस सभी को समझाना है कि।
कांग्रेस पार्टी ने फैसला ये कर लिया है कि इस पांडव बस्ती से हम शुरू करेंगे, हर बस्ती को कवर करेंगे और हम स्लम डेवलपमेंट अथॉरिटी या स्लम डेवलपमेंट बोर्ड बना के छोड़ेंगे और ताकि ये बस्तियों को सुविधाएं बेसिक्स मिलें और इनके सारी प्रॉब्लम वो खुद की अथॉरिटी होगी इनकी, वो खुद की डेवलपमेंट बोर्ड होगा जो सॉल्व करेगा सिर्फ इन्हीं।
ଆଉ ଦିନ କେଇଟା ପରେ 72 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ୱର। ବଦଳିଛି ରୂପରେଖ। 40,000ରୁ 14 ଲକ୍ଷରେ ପହଞ୍ଚିଛି ଜନସଂଖ୍ୟା। ଏହା ଭିତରେ ହୋଇଛି ଅନେକ ଭୌଗୋଳିକ ପରିବର୍ତ୍ତନ। ଦୀର୍ଘ 71 ବର୍ଷର ଯାତ୍ରା, ଏହାରି ଭିତରେ ଆସିଛି ଅନେକ ପରିବର୍ତ୍ତନ। ଅତ୍ୟାଧୁନିକ ବିଧି ବ୍ୟବସ୍ଥା, ଦେଶର ଏକ ପ୍ରମୁଖ ସହର ଭାବରେ ନିଜର ପରିଚୟ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱର। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା କ୍ଷେତ୍ରରେ ଘଟିଛି ଦ୍ରୁତ ଅଗ୍ରଗତି। ସୁଉଚ୍ଚ ଅଟ୍ଟାଳିକା ସହ ସୁଗମ ହୋଇଛି ପରିବହନ ବ୍ୟବସ୍ଥା। ବିକାଶ ପଥରେ ଆଗେଇଛି ରାଜଧାନୀ ଭୁବନେଶ୍ୱର। ବିକଶିତ ରାଜଧାନୀର ଭୌଗୋଳିକ ଉନ୍ନତିକୁ ନେଇ ଦେଖିବା ଏହି ରିପୋର୍ଟ।
71 ବର୍ଷର ଲମ୍ବା ଯାତ୍ରା, ଦିନକୁ ଦିନ ବିକଶିତ ହେଉଛି ରାଜଧାନୀ, ସ୍ମାର୍ଟ ହେଉଛି ସହର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତିଟି କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛି ଭୁବନେଶ୍ୱର। ସ୍ମାର୍ଟ ସିଟି ତାଲିକାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। ମୌଳିକ ଭିତ୍ତିଭୂମି, ନିରବଚ୍ଛିନ୍ନ ଜଳଯୋଗାଣ, ବିଦ୍ୟୁତ ବ୍ୟବସ୍ଥା, ସାଧାରଣ ପରିବହନ, IT ସଂଯୋଗ, ଇ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଆଗକୁ ବଢୁଛି। କ୍ରୀଡ଼ା କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର। ସୁଦୃଢ଼ ହୋଇଛି କ୍ରୀଡ଼ା ଭିତ୍ତିଭୂମି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛି ସହର। ସୁଉଚ୍ଚ ଅଟ୍ଟାଳିକା ଭିତରେ ସରକାରୀ କାର୍ଯ୍ୟାଳୟ ବେଶ୍ ଆଖିଦୃଶିଆ। ଏପରିକି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବି ପଛରେ ପଡ଼ିନାହିଁ। ରାଜପଥ, ରେଳପଥ ସହ ଏୟାର କନେକ୍ଟିଭିଟିରେ ବେଶ୍ ସଫଳ ଭୁବନେଶ୍ୱର।
ଇନଫ୍ରାଷ୍ଟ୍ରକ୍ଚର ମେଜର ଦେଖିବାକୁ ଗଲେ ଗୋଟେ ରାସ୍ତାଘାଟ ବହୁତ ହେଇଛି। ଭୁବନେଶ୍ୱରରେ ସମ୍ଭବତଃ ଗୋଟେ ରାଜଧାନୀ ହିସାବରେ ଯେତିକି ଚଉଡ଼ା ରାସ୍ତା ହେବା କଥା ବହୁତ ହେଇଛି। ମେଜରିଟି ଅଫ୍ ହାଉସ୍ ହୋଲ୍ଡକୁ ୱାଟର ସପ୍ଲାଏ ଆକ୍ସେସ୍ ମିଳିପାରି, ସେଇଟା ଗୋଟେ ମେଜର ଆଚିଭମେଣ୍ଟ ହେଇପାରେ କ୍ୟାପିଟାଲ ସିଟି ହିସାବରେ।
ଏଇ କେତେ ବର୍ଷ ସ୍ମାର୍ଟ ସିଟି ହେଲା ପରେ କନେକ୍ଟିଭିଟି ଭଲ। ଆଗରୁ ଥିଲା ପ୍ରୋବ୍ଲେମ୍ ଥିଲା ଟାଉନ୍ ବସ୍, ସେ ଟାଉନ୍ ବସ୍ କନେକ୍ଟିଭିଟି ଭଲ ବଢ଼ିଲାଣି। କେତେ ପାର୍କ ମଧ୍ୟ, ଯେଉଁ ଅମୃତ ଯୋଜନା କେନ୍ଦ୍ର ପାର୍କ ଡେଭଲପ୍ କରାଯାଇଛି। ଆମର ଭିଜନ ଦରକାର, କମିଟମେଣ୍ଟ ଦରକାର, ଆଉ ବୁଦ୍ଧିର କି ପଇସାର ଅଭାବ ନାହିଁ।
ବିକାଶ ପଥରେ ଆଗେଇଛି ସହର। ଉନ୍ନତ ମାନର ଭିତ୍ତିଭୂମି ଅର୍ଥନୈତିକ ଅଭିବୃଦ୍ଧିରେ ହେଉଛି ସହାୟକ। ଉଠା ଦୋକାନୀଙ୍କ ପାଇଁ ଆରମ୍ଭ ହୋଇଛି ସ୍ମାର୍ଟ କିଓସ୍କ। ଫ୍ଲାଏଓଭର ଠାରୁ ଆରମ୍ଭ କରି ଫୁଟ ଓଭରବ୍ରିଜ ସବୁଠି ଦେଖିବାକୁ ମିଳୁଛି ନୂତନତ୍ୱ। ଦ୍ରୁତ ବେଗରେ ଚାଲିଛି ଭିତ୍ତିଭୂମି ବିକାଶ। ତେବେ ଏହାରି ଭିତରେ ରହିଛି ଆହୁରି ଅନେକ ସମସ୍ୟା। ଦିନକୁ ଦିନ ବଢୁଥିବା ଜନସଂଖ୍ୟାକୁ ଧ୍ୟାନରେ ରଖି ଯୋଜନା କରିବା ଜରୁରୀ ବୋଲି କହିଛନ୍ତି structural engineer.
We have ranked number 1 smart city in India by now. It is looked very highly by many of the national and international organizations. Bhubaneswar has definitely grown, but I think that still many long distance we have to go. Means we have to focus on some of the fundamental issues of the city.
ଗମନାଗମନ ହେଉ କି ଜ୍ଞାନ କୌଶଳ, ଆଗକୁ ବଢୁଛି ରାଜଧାନୀ। ଦିନକୁ ଦିନ ସୁନ୍ଦର ହେଉଛି ସହର। ତଥାପି ଆଗକୁ ବାକି ରହିଛି ଅନେକ କାମ।
ବଢୁଛି କଳେବର, ବଦଳୁଛି ରୂପରେଖ। ଟେମ୍ପଲ ସିଟି ଏବେ ସ୍ମାର୍ଟ ସିଟିରେ ପରିଣତ ହେଇଛି। ବିକାଶ ପଥରେ ଅଗ୍ରସର ରାଜଧାନୀ ଏବେ ସୃଷ୍ଟି କରିଛି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ଓ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ନୂଆପଡ଼ାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ସେହିପରି ବିଜେପୁରରେ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟମନ୍ତ୍ରୀଙ୍କ ଲାଗି ପ୍ରଚାର ଚଳାଇଥିବା ବେଳେ ଗୋପାଳପୁରରେ ବିଜେଡି କରିଛି ବିଶାଳ ରାଲି। ବ୍ରହ୍ମପୁରରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଘରକୁ ଘର ବୁଲି ଚଳାଇଛନ୍ତି ପ୍ରଚାର।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କଳାହାଣ୍ଡିରେ ବିଜେପି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ଦଳ ସରକାର ରହିଲେ ବିକାଶର ଗତି ବଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସଭାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ପରେ ପୁରୀ ସତ୍ୟବାଦୀଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଧାୟକ ପ୍ରାର୍ଥୀ ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ।
19 ବର୍ଷର ଓଡ଼ିଶାର ଅପାରଗ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ଓଡ଼ିଆ ଲୋକମାନେ ସ୍ପଷ୍ଟ ମନ ବନେଇ ସାରିଲେଣି। ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ମଧ୍ୟ ଓଡ଼ିଶା ହେଉ, ତଟୀୟ ଓଡ଼ିଶା ହେଉ, ସବୁ ଅଞ୍ଚଳରେ ଗୋଟିଏ ସ୍ପଷ୍ଟତା ଅଛି। ଏଥର ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ବନିବ, ଓଡ଼ିଶାରୁ ଅଧିକା ଏମ୍ପି ମାନେ ଯିବେ। ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନିବ।
ସେପଟେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ। ନୂଆପଡ଼ା ବିଧାନସଭା ମଣ୍ଡଳୀର ତରବୋଡ଼ ଗାଁରେ କଂଗ୍ରେସର ଲୋକସଭା ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସ ଓ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବାଘେଲ। ତାରବୋଡ଼ରେ ଆୟୋଜିତ ନିର୍ବାଚନୀ ସଭାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବାଘେଲ।
नक्सल समस्या समाप्त होगी, काला धन समाप्त होगा, आतंकवाद समाप्त होगा, लेकिन हुआ क्या? सवाल तो है 2 करोड़ लोगों को रोजगार मिला कि नहीं मिला? सवाल तो है आदिवासियों का, किसानों का, मजदूरों का, महिलाओं का। इन सारी बातों का जवाब देना चाहिए नरेंद्र मोदी को। हमें पूरा विश्वास है उड़ीसा की जनता पर। इस समय कांग्रेस भारी बहुमत से जीतेगी पूरे देश में और प्रदेश में।
କଳାହାଣ୍ଡିର 7ଟି ବିଧାନସଭା କଂଗ୍ରେସ ଜିତିବା ଅବସ୍ଥାରେ ବର୍ତ୍ତମାନ ଅଛି। ବିଜେଡ଼ିର 20 ବର୍ଷରେ ଲୋକ ହତୋତ୍ସାହିତ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି। ସାଧାରଣ ପିଇବା ପାଣି ଟିକେ ଦେଇପାରିନାହାନ୍ତି। ଆପଣଙ୍କ ନୂଆପଡ଼ା ଜିଲ୍ଲା ହଉ, କଳାହାଣ୍ଡି ଜିଲ୍ଲା ହଉ, ଗୋଟେ ପିଇବା ପାଣିକୁ ସେ ଗୋଟେ ଏଜେଣ୍ଡା କରିପାରିଲେନି ଆଜି ପର୍ଯ୍ୟନ୍ତ।
ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଶାଳ ରାଲି କରିଥିବା ବେଳେ କଂଗ୍ରେସର ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ବସ୍ତିରେ ଘରକୁ ଘର ବୁଲି ଭୋଟ ମାଗିଥିଲେ। ବରଗଡ଼ରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ଦେବେଶ ଆଚାର୍ଯ୍ୟ। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଜେପୁର ବିଧାୟିକା ରୀତା ସାହୁ।
ସେ କାଳିଆ ଯୋଜନା ହେଉ କି ଆମର ମା ମାନଙ୍କର ସୁବିଧା ହେଉ କି ରାସ୍ତାଘାଟର ହେଉ କି ଗାଁରେ ପାଣିର ହେଉ କି ଅନ୍ୟାନ୍ୟ ଯାହା ଉନ୍ନତି ଶିକ୍ଷାରେ ହେଉ କି ସ୍ୱାସ୍ଥ୍ୟରେ ହେଉ, ଯେତେ ସବୁ ସୁବିଧା କରାଯାଇଛି, ଲୋକଙ୍କ ଗୋଟେ ଭରସା ବିଶ୍ୱାସ ବଢ଼ିଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 6 ଦିନ ବାକି ଥିବା ବେଳେ ସବୁ ଦଳ ତାଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ପ୍ରଚାର। Bureau report, news 18 Odia.
ପୁଣି ଓଡ଼ିଶାକୁ ବିଜେପିର କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସୁଥିବା ବେଳେ 7ରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତାକାଲି ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ସୁନ୍ଦରଗଡ଼ କରେଇ ପଡ଼ିଆରେ ନିର୍ବାଚନୀ ପ୍ରଚାର କରିବା ସହିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ପରେ ସୁବର୍ଣ୍ଣପୁରରେ ମହାନଦୀ ଏବଂ ତେଲ ନଦୀର ସଙ୍ଗମସ୍ଥଳରେ ଥିବା ରାମେଶ୍ୱର ଷ୍ଟାଡିୟମରେ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବ୍ରହ୍ମପୁରରେ ଯୋଗୀ ଆଦିତ୍ୟନାଥ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 7 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଫୁଲବାଣୀ ଏବଂ ପୋଲସରାରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ନେତାଙ୍କ ଆଗମନକୁ ନେଇ ବିଜେପି ଶିବିର ଉତ୍ସାହିତ ଥିବାବେଳେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଦିନ 10:30 ବେଳେ ସୁନ୍ଦରଗଡ଼ର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ସେଇଭଳି ସେଇଦିନ ପୁଣି ତା ପରବର୍ତ୍ତୀ ସମୟରେ ସୋନପୁରର ଏକ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ।
ଆଜି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ଦଳମାନେ ଫିକା ପଡ଼ିଯାଇଛନ୍। ମୁଁ ନିଶ୍ଚିତ ମାତ୍ରାରେ କହିବି, ବୀରମହାରାଜପୁର ବିଧାନସଭା ଏବଂ ସୋନପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରତିନିଧି ଯିଏ ବିଧାନସଭା ନିର୍ବାଚନ ଲଢ଼ୁଛନ୍, ସେ ବହୁ ଭୋଟରେ ବିଜୟୀ ହେବେ।
ସମସ୍ତେ ଆସିବେ ସବୁଆଡ଼େ। ମଧ୍ୟପ୍ରଦେଶ, ରାଜସ୍ଥାନରେ ଯଦି ଛତିଶଗଡ଼ରେ ଫରକ ନ ପଡ଼ିଲା, ତାହେଲେ ଓଡ଼ିଶାରେ ଫରକ ପଡ଼ବା ବୋଲି ମୁଇଁ ନା ଭାବବାର୍।
କଟକ ଲୋକସଭା ଆସନର ଅନ୍ୟତମ ବିଧାନସଭା କ୍ଷେତ୍ର ହେଉଛି କଟକ ସଦର। 2 ଲକ୍ଷରୁ ଅଧିକ ଏଠାକାର ଭୋଟର। କଟକ ସଦର ବ୍ଲକ, କଟକ ମହାନଗର ନିଗମ ଅନ୍ତର୍ଗତ 6ଟି ୱାର୍ଡ ଏବଂ ନିଶ୍ଚିତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା। ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ସହିତ ସମୁଦାୟ 5 ଜଣ ପ୍ରାର୍ଥୀ ଅଛନ୍ତି ନିର୍ବାଚନ ମଇଦାନରେ। ତେବେ କିଏ ଏଥର ବାଜି ମାରୁଛି ତାପରେ ରହିଛି ସମସ୍ତଙ୍କ ନଜର।
କଟକ ସଦର ନିର୍ବାଚନ ମଣ୍ଡଳୀ ଭୋଟର ସଂଖ୍ୟା 1,98,000ରୁ ଅଧିକ, ଯେଉଁଠି ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। 1995ରେ କଂଗ୍ରେସ ଟିକେଟରୁ ଏହି ଆସନରୁ ବିଜୟାଲକ୍ଷ୍ମୀ ସାହୁ ଜିତିଥିଲେ ନିର୍ବାଚନ। 2000 ମସିହାରେ ବିଜେପିର ନିବେଦିତା ପ୍ରଧାନ ପିନ୍ଧିଥିଲେ ବିଜୟ ମୁକୁଟ। 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଭାତ ରଞ୍ଜନ ବିଶ୍ୱାଳ ଜିତି ହେଲେ ବିଧାୟକ। 2009ରେ ବିଜେଡିର କାଳନ୍ଦୀ ଚରଣ ବେହେରା ଜିତିଲେ ନିର୍ବାଚନ। ଆଉ ସେବେଠୁ ଏହି ଆସନ ବିଜେଡି କବ୍ଜାରେ। 2014 ନିର୍ବାଚନରେ ଭୋଟର ସଂଖ୍ୟା ଥିଲା 1,39,000ରୁ ଅଧିକ। 71,247 ଖଣ୍ଡ ଭୋଟ ପାଇ ନିର୍ବାଚନ ଜିତିଥିଲେ ବିଜେଡିର ଚନ୍ଦ୍ରସାରଥୀ ବେହେରା। ଦ୍ୱିତୀୟରେ ରହିଥିଲେ ବିଜେପିର ଦିଲୀପ ମଲ୍ଲିକ ଓ ତୃତୀୟରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାମଲ। ନୋଟାରେ ପଡ଼ିଥିଲା 956 ଖଣ୍ଡ ଭୋଟ। ତେବେ ଏଥର ଚିତ୍ର ବଦଳିବ ବୋଲି ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ଦିଲୀପ ମଲ୍ଲିକ।
ଅତୀତରେ ମଧ୍ୟ ମୁଁ ଦୁଇ ଦୁଇ ଥର ହାରିଲେ ମଧ୍ୟ ମୁଁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଅଛି, ସବୁବେଳେ ସବୁ ସମୟରେ ପହଞ୍ଚେ। ଯେଉଁମାନେ ଜିତନ୍ତି ସେମାନେ ଆସନ୍ତିନି, ସେମାନେ 5 ଦିନ ଉପରେ ବିଶ୍ୱାସ କରନ୍ତି, ପୁଣି 5 ବର୍ଷର କଥା ଚିନ୍ତା କରନ୍ତି। ମୁଁ କିନ୍ତୁ 5 ବର୍ଷ ଯାକ ହିଁ ଲୋକଙ୍କ ସାଙ୍ଗରେ ଥାଏ।
କଟକ ସଦର ବ୍ଲକ କଟକ ମହାନଗର ନିଗମ ଅନ୍ତର୍ଗତ 6 ଗୋଟି ୱାର୍ଡ ଓ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଅର୍ବାନ, ସେମି ଅର୍ବାନ ଓ ରୁରାଲ ଭୋଟର ଅଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ। ବିଜେଡି ଏହି ଆସନ ଜିତିବା ପରଠୁ ସେଭଳି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛି କଂଗ୍ରେସ। ଏଥର ନିର୍ବାଚନରେ କଂଗ୍ରେସ ଟିକେଟରୁ ମଇଦାନରେ ଅଛନ୍ତି ଅସୀମା ମହାନନ୍ଦଙ୍କ ପୁତ୍ର ଅଭିଷେକ ମହାନନ୍ଦ।
ଆମର ବାକି ଯେତିକି ରୁରାଲ ଏରିଆ ଯେତିକି ସିଏ ବି ଅବହେଳିତ। ଯଦି ଆପଣ ଦେଖିବେ, ଚାଷୀମାନେ ଆମର ଏଠି ଅବହେଳିତ, ଯୁବକମାନେ ବାହାରକୁ ଯାଉଛନ୍ତି ଚାକିରି ପାଇଁ, ଏଠି ତାଙ୍କ ପାଇଁ କିଛି ସ୍କୋପ୍ ନାହିଁ। କଟକ ସଦରରେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଗୋଟେ ସରପ୍ରାଇଜ୍ ପାଇଁ ୱେଟ୍ କରନ୍ତୁ, କାହିଁକିନା ମୁଁ ନିଜେ ଆଜ୍ ଏ ପ୍ରାର୍ଥୀ ଆପଣଙ୍କୁ କହୁଛି, ମୁଁ ଫୁଲ୍ ଦମରେ ଲଢ଼ିବି ଏବଂ ମୋର ଟାର୍ଗେଟ୍ ହେଲା ଜିତିବା।
ସେପଟେ ନିଜ ବିଜୟକୁ ନେଇ ଆତ୍ମବିଶ୍ୱାସରେ ଭରପୁର ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା। ବିଗତ ବର୍ଷରେ ଅନେକ କାମ ହୋଇଛି, ଆଉ କିଛି କାମ ଆରମ୍ଭ ହୋଇଛି, ଯାହା ଆଗକୁ ପୂରା କରିବେ ବୋଲି କହିଛନ୍ତି ଚନ୍ଦ୍ରସାରଥୀ। ଆଉ ଏଥିପାଇଁ ଲୋକଙ୍କ ସହଯୋଗ ମିଳିବ ବୋଲି ସେ ଆଶା ରଖିଛନ୍ତି।
ଅନେକ ଅଧୁରା କାମ ରହିଛି କମ୍ୟୁନିକେସନ୍ ସେକ୍ଟରରେ। ନଈବନ୍ଧ, ମେଜର ନଈବନ୍ଧ ଦୁଇଟା ଯଦିଓ ତାଙ୍କର TSC approval ସରିଛି ଏବଂ ସେଗୁଡ଼ିକ ଟେଣ୍ଡର ହେବ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୋଲ, ଦୁଇ ଦୁଇଟି ପୋଲ ରହିଛି, ସେଗୁଡ଼ିକ ମଧ୍ୟ ଟେଣ୍ଡର ଷ୍ଟେଜରେ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେବ।
ନିର୍ବାଚନୀ ମଇଦାନ ପ୍ରସ୍ତୁତ, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବି ତୟାର। ଅପେକ୍ଷା ଭୋଟର ଇଭିଏମ୍ରେ କାହାକୁ କରୁଛନ୍ତି ପସନ୍ଦ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ଏବଂ ବିଧାନସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମହିଳା କାର୍ଡକୁ ନେଇ ସରଗରମ ରାଜନୀତି। ତେବେ ଏହା ବିଜେଡିକୁ ନିର୍ବାଚନୀ ଫାଇଦା ଦେଇପାରିବ କି? ନ୍ୟୁଜ୍ 18 ଏବଂ ନେତା ଆପ୍ର ସର୍ଭେରେ ଆଜି ଏହି ପ୍ରଶ୍ନ ଲୋକମାନଙ୍କୁ ପଚରାଯାଇଥିଲା। ସର୍ଭେରେ ଅଂଶଗ୍ରହଣ କରିଥିଲେ 11,149 ଜଣ ଲୋକ। ସେମାନଙ୍କ ମଧ୍ୟରୁ 57.21% ଲୋକ ହଁ କହିଥିବା ବେଳେ 42.79% ଲୋକ ନା କହିଛନ୍ତି। ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।